ରାୟଗଡ଼ା ଜିଲ୍ଲା ମଙ୍ଗଳ ବିଭାଗ ଅଧୀନରେ ପରିଚାଳିତ ବିଦ୍ୟାଳୟଗୁଡ଼ିକ ପାଇଁ ନବନିଯୁକ୍ତ ପ୍ରଶିକ୍ଷିତ ସ୍ନାତକ ଶିକ୍ଷକ ଓ ଶାରୀରିକ ଶିକ୍ଷା ଶିକ୍ଷକମାନଙ୍କର ପଦସ୍ଥାପନ କାର୍ଯ୍ୟକ୍ରମ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ନୂତନ ସମ୍ମିଳନୀ କକ୍ଷଠାରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ନବନିଯୁକ୍ତ ଶିକ୍ଷକମାନଙ୍କୁ ନିଷ୍ଠା ଓ ଦାୟିତ୍ୱବୋଧ ସହିତ କାର୍ଯ୍ୟ ସମ୍ପାଦନ କରିବାକୁ ପରାମର୍ଶ ଦେଇଥିଲେ। ଏହି ପ୍ରକ୍ରିୟାରେ ମୋଟ 22 ଜଣ ଶିକ୍ଷକଙ୍କୁ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରେ ନିଯୁକ୍ତି ଦିଆଯାଇଥିଲା। ସେଥିମଧ୍ୟରୁ ପିସିଏମ୍ ବିଭାଗରେ 7 ଜଣ, ସିବିଜେଡ୍ ବିଭାଗରେ 3 ଜଣ ଏବଂ ପିଇଟି ଭାବେ 12 ଜଣ ଶିକ୍ଷକ ସାମିଲ ଅଛନ୍ତି। କାର୍ଯ୍ୟକ୍ରମରେ ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ରୀମତୀ ଅସୀମା ରାଓ, ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ଭାରପ୍ରାପ୍ତ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଦେବରାଜ ଟାକ୍ରି ଓ ଅନ୍ୟମାନେ ଉପସ୍ଥିତ ଥିଲେ।
ସବୁ ୱେଲଫେୟାର ସ୍କୁଲ୍ସରେ ସଦାବେଳେ ଟିଚର୍ସର କିଛି ନା କିଛି ସର୍ଟେଜ ଥାଏ। ଏତେ ବର୍ଷ ଯାଏ କିଛି ଜାଗାରେ ଗେଷ୍ଟ ଟିଚର୍ସ ବି ନିଯୁକ୍ତି ହେଇଥିଲା, କାରଣ ଆମର ପରମାନେଣ୍ଟ ଟିଚର୍ସ ନଥିଲେ। ତ ଓଡ଼ିଶା ସରକାରଙ୍କର, ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ପଦକ୍ଷେପ ଯୋଗୁଁ ଗୁଡ଼ାଏ ଏସ୍ଏସ୍ଡି ସ୍କୁଲ୍ସରେ ଜିଲ୍ଲାକୁ ଟିଚର୍ସ ଆସୁଛନ୍ତି। ସେ ହିସାବରେ ରାୟଗଡ଼ା ଜିଲ୍ଲାକୁ 22ଟା, 22 PGT teachers ଆସିଗଲେଣି, ଯୋଉ ହାଇସ୍କୁଲରେ ଅଲଗା ଅଲଗା ସବଜେକ୍ଟ ପାଠ ପଢ଼ାଇବେ। ତ ତାଙ୍କର ନିଯୁକ୍ତି ଦେବାର ଆଜି କାର୍ଯ୍ୟକ୍ରମ ହେଇଛି। ଆମର ମେନ୍ ମେନ୍ ଯୋଉ ସ୍କୁଲ ଅଛି, ଯୋଉଠି ପିଲାମାନେ ଅଧିକ ଅଛନ୍ତି, ଟିଚର ପ୍ୟୁପିଲ ରେସିଓ ଟିକେ ଡିଷ୍ଟର୍ଟେଡ ଅଛି, ଯୋଉଠି ପ୍ରାୟୋରିଟିରେ ଦରକାର, ସେଠିରେ ଆମେ ତାଙ୍କର ଆଜି କାଉନସିଲିଂ କଲୁ ଆଉ ସେ ସ୍କୁଲ୍ସ ତାଙ୍କୁ ଆଲର୍ଟ କରିକି ଆଜି ତାଙ୍କୁ ଆପଏଣ୍ଟମେଣ୍ଟ ଲେଟର ଆଜି ଦିଆହଉଛି। ଆମେ ଆଶା କରୁଛୁ କି ଯେହେତୁ ଏଠି ଗୋଟେ ଦକ୍ଷିଣାଞ୍ଚଳ ବ୍ୟାକୱାର୍ଡ ଜିଲ୍ଲା ଅଛି, ଏସ୍ଏସ୍ଡି ସ୍କୁଲ୍ସରେ ମେନଲି ଆମର ଆଦିବାସୀ ଓ ହରିଜନ ପିଲା ପାଠ ପଢୁଛନ୍ତି, ତାଙ୍କୁ କେମିତି ଭଲ ଆମେ ପାଠ ପଢାଇକରି ଜୀବନରେ ଗୋଟେ ନୂଆ ଦୃଷ୍ଟିକୋଣ ଦେବା ପାଇଁ ଏ ଯୁବପିଢି ଟିଚର୍ସ ତାଙ୍କୁ କେମିତି ସାହାଯ୍ୟ କରିବେ, ତା ଉପରେ ଆଜି ଆମେ ଆଲୋଚନା।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।